ବର୍ଦ୍ଧିତ ଦରମାକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଅଗଷ୍ଟ 29 ତାରିଖରେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଲାଗି ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ ବେତନକୁ ଲାଗୁ କରିବାକୁ ଘୋଷଣା କରିଥିଲେ ସରକାର। ଆଜି ଏହି ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହା ସହିତ ଆଇଓସିଏଲ୍ ବିବାଦ ନେଇ ମଧ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଛି। ଏପରିକି ବିବାଦର ସମାଧାନ ନେଇ ହୋଇଥିବା ଚୁକ୍ତିରେ ମୋହର ମାରିଛି କ୍ୟାବିନେଟ୍। ସେହିପରି ରାଜ୍ୟରେ ଟେଲିଫୋନ୍ ସମ୍ପର୍କୀୟ ପଲିସିକୁ ମଧ୍ୟ ଅନୁମୋଦନ କରାଯାଇଛି। ମୋଟ 8ଟି ପ୍ରସ୍ତାବକୁ ଅନୁମୋଦନ କରିଛି କ୍ୟାବିନେଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିସାରିଛନ୍ତି, ଆଣ୍ଟିସିପେଟିଂ ଆପ୍ରୁଭାଲ ଅଫ୍ କ୍ୟାବିନେଟ୍। ଆଜି ସେଇ ପ୍ରସ୍ତାବ ଗୁଡ଼ିକୁ କ୍ୟାବିନେଟ୍ରେ ଅଣାଗଲା ଏବଂ ଆପ୍ରୁଭ୍ କରିଛନ୍ତି କ୍ୟାବିନେଟ୍। 4500 କୋଟି ଟଙ୍କା annual burden on the state government and ଏ ବର୍ଷ ପାଇଁ 2250 କୋଟି ଟଙ୍କା, ଯେହେତୁ ଆଉ 6 ମାସ ବାକି ରହିଲା, 2250 crores ଏବଂ ଏହା ବଜେଟ୍ରେ ରଖାଯାଇଛି। ସୋ ସେପ୍ଟେମ୍ବର ମାସର ସାଲାରୀଠୁ ଏଇ ସେଭେନ୍ଥ ପେ କମିଶନ ଆମର ଲାଗୁ କରାଯିବ।